ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଗତ ଭିଡ଼ିଓରେ ଭୋଟ କାର୍ଡ଼ କିପରି ଡାଉନଲୋଡ଼୍ କରିବେ ତାହା ଦେଖିଥିଲେ। ଆଶା କରୁଛି ସମସ୍ତେ ଭୋଟ କାର୍ଡ଼ ଡାଉନଲୋଡ଼୍ କରିସାରିଥିବେ। ଯେଉଁମାନଙ୍କର ମୋବାଇଲ ନମ୍ବର ଭୋଟ କାର୍ଡ଼ ସହିତ ଲିଙ୍କ ହୋଇନାହିଁ, ସେମାନେ ଡାଉନଲୋଡ଼୍ କରିପାରିବେ ନାହିଁ। ସେମାନଙ୍କର ମୋବାଇଲ ନମ୍ବର ଭୋଟ କାର୍ଡ଼ ସହିତ କିପରି ଲିଙ୍କ ହେବ, ଆଜି ଏ ଭିଡ଼ିଓଟି ମୁଁ କରିବାକୁ ଯାଉଛି। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ନିଜ କାର୍ଯ୍ୟରେ ଲଗାଇବେ। ବର୍ତ୍ତମାନ ମୋବାଇଲକୁ ଓପନ୍ କଲେ, ଭୋଟର ହେଲ୍ପଲାଇନ୍କୁ କ୍ଲିକ୍ କଲେ ଏ ସ୍କ୍ରିନ୍ଟି ଆସିବ। ବର୍ତ୍ତମାନ ଭୋଟର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଫର୍ମ ଗୁଡ଼ାକ ଶୋ କରିବ। ନୂଆରେ ଭୋଟର ନାଁ ଲେଖିବା ପାଇଁ ଫର୍ମ 6, ୟା ଉପରେ ପରେ ଗୋଟେ ଭିଡ଼ିଓ ବନେଇ ଛାଡ଼ିବି। ଫର୍ମ 7, ନାଁ ଏଣ୍ଟ୍ରି କାଟିବା ପାଇଁ, ବର୍ତ୍ତମାନ ତାର ଆବଶ୍ୟକତା ନାହିଁ। ଫର୍ମ 8, କରେକ୍ସନ୍ ଅଫ୍ ଏଣ୍ଟ୍ରି। ଆମେ ବର୍ତ୍ତମାନ ମୋବାଇଲ ନମ୍ବର ଆମର ଏଣ୍ଟ୍ରି କରିବା, ଆମ ଭୋଟ କାର୍ଡ଼ ସହିତ ମୋବାଇଲ ନମ୍ବରକୁ ସଂଯୋଗ କରିବା। ସେଥିପାଇଁ ଆମେ ଫର୍ମ 8କୁ ସିଲେକ୍ଟ କରିବାକୁ ପଡ଼ିବ। ବର୍ତ୍ତମାନ ଫର୍ମ 8କୁ ସିଲେକ୍ସନ୍ କରାଗଲା। ଏହି ସ୍କ୍ରିନ୍ଟି ଆସିଲା ପରେ let it start. Do you already have voter ID number? ଯଦି ଭୋଟ କାର୍ଡ଼ ଅଛି, ପ୍ରାୟ ସମସ୍ତଙ୍କ ଭୋଟର ID ନମ୍ବର ଅଛି। ବର୍ତ୍ତମାନ ୟେସ୍, ନେକ୍ସଟ ଯିବା। Please enter voter ID number. ନିଜର ଭୋଟ କାର୍ଡ଼ ନମ୍ବର ଦେବେ ଏବଂ ଷ୍ଟେଟ୍ ବାଛିବେ। State Odisha. Vote card number RHW0150839। ନିଜ ନିଜର ଭୋଟ କାର୍ଡ଼ ଦେବେ। We have found the record for your voter ID. Please click and proceed button. ଦେଲା ପରେ ପ୍ରୋସିଡ୍ କ୍ଲିକ୍ କରିବେ। ବର୍ତ୍ତମାନ ଆପଣ ଡାଟା ଆସିଯାଇଥିବ ସ୍କ୍ରିନ୍ ଉପରେ। ନେକ୍ସଟ କ୍ଲିକ୍ କରନ୍ତୁ। ଆମେ ବର୍ତ୍ତମାନ କେବଳ ମୋବାଇଲ ନମ୍ବର ଦେବା, ତେଣୁ ଏ ସ୍କ୍ରିନ୍ ଉପରେ ଯାହା କିଛି ଲେଖାଯାଇଛି ସେସବୁ କିଛି ପରିବର୍ତ୍ତନ କରିବା ନାହିଁ, ଯେହେତୁ ଆମର କେବଳ ମୋବାଇଲ ନମ୍ବର ଦେବା ପାଇଁ ଆବଶ୍ୟକତା ଅଛି। ଆଧାର ନମ୍ବର ମାଣ୍ଡାଟୋରି, ଆଧାର ନମ୍ବରଟି ଦେବେ। ତାପରେ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦିଆଗଲା। କାହିଁକି କରେକ୍ସନ୍ କରାଯାଉଛି? Correction of enter in existing electoral roll, 2 ନମ୍ବର ଆମର କରେକ୍ସନ୍ ଏଇଟା ଦେଲେ ସେ କରେକ୍ସନ୍ ହେଇକି ମୋବାଇଲ ନମ୍ବରଟି ଆସିବ। 2 ନମ୍ବରଟାକୁ ଅପସନ୍ଟାକୁ କ୍ଲିକ୍ କରିବେ। ଏଇଟା ଦେବା ସମୟରେ ଭଲ ଭାବେ ଦେଖିବେ, ଅନ୍ୟ କେଉଁଠିକୁ କ୍ଲିକ୍ କରିବେ ନାହିଁ। କ'ଣ କରେକ୍ସନ୍ ହେବ? ନାଁ କରେକ୍ସନ୍ ହେବ, ଜେଣ୍ଡର କରେକ୍ସନ୍ ହେବ, ଡେଟ୍ ଅଫ୍ ବାର୍ଥ କରେକ୍ସନ୍ ହେବ, ରିଲେସନ୍ ଟାଇପ୍ କରେକ୍ସନ୍ ହେଇପାରିବ। ଏସବୁର କୌଣସି ଆବଶ୍ୟକତା ନାହିଁ। ଆମେ କେବଳ ମୋବାଇଲ ନମ୍ବରଟି ଦେବା। ମୋବାଇଲ ନମ୍ବର ସିଲେକ୍ଟ କଲେ ନେକ୍ସଟ। ବର୍ତ୍ତମାନ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ନିଜେ ଏଠି ସେଇ ମୋବାଇଲ ନମ୍ବରଟି ଦେବେ। ଦେଇକି ନେକ୍ସଟକୁ କ୍ଲିକ୍ କରିବେ। ଯେହେତୁ ବର୍ତ୍ତମାନ ମୋ ଭୋଟର ID କାର୍ଡ଼ ନମ୍ବର ଦେଇଛି, ମୋର ମୋବାଇଲ ନମ୍ବର ଆଗରୁ ରେଜିଷ୍ଟ୍ରେସନ୍ ହୋଇସାରିଛି। ତଥାପି ମୁଁ ଦେଖିବା ପାଇଁ ଏଠି ଏଣ୍ଟ୍ରି କରୁଛି। ଆପଣ ନିଜ ନମ୍ବର ଦେବେ। ଦେଲା ପରେ right hand side verify option ଆସିବ। ଏ ଭେରିଫାଇକି କ୍ଲିକ୍ କଲା ପରେ ଗୋଟେ OTP ଆସିବ। ସେ OTPଟା ଦେଇକି ନେକ୍ସଟ ମାରିଲା ପରେ ଆପଣଙ୍କ ଫର୍ମ ସବମିଟ୍ ହେଇଯିବ। ଆଉ 72 ଘଣ୍ଟା ଭିତରେ ଆପଣ ମୋବାଇଲ ନମ୍ବର ଆପଣଙ୍କର ଭୋଟ କାର୍ଡ଼ ସହିତ ଟାଇଅପ୍ ହେଇଯିବ। ତାପରେ ଆପଣ ନିଜର ଡିଜିଟାଲ ଭୋଟର କାର୍ଡ଼ ପୂର୍ବ ଭିଡ଼ିଓଟିକୁ ଦେଖି ଡାଉନଲୋଡ଼୍ କରିପାରିବେ। ଧନ୍ୟବାଦ।